ବିଷ୍ଠା ଖୁଆଇଲେ କଙ୍ଗାରୁ କୋର୍ଟରେ ଲୋକ। ଏବେ ବି ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ ଭରି ରହିଛି, ଯାହାର ପ୍ରମାଣ ଦେଇଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଜମାଦାରପୋଡ଼ା ଗାଁର। ମିଳିଥିବା ରିପୋର୍ଟରୁ ଜଣାଯାଇଛି, କିଛି ଦିନ ତଳେ ଜମାଦାରପୋଡ଼ା ଗାଁର ଜଣେ ଯୁବକଙ୍କ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ହେଲେ ମୃତକଙ୍କର ପରିବାର ଲୋକ ଗତ 20 ତାରିଖ ଦିନ ଛତିଶଗଡ଼ରୁ ଜଣେ ଗୁଣିଆକୁ ଡାକି ପୂଜାପାଠ କରିଥିଲେ। ପରେ ଗୁଣିଆ ଜଣକ ଉକ୍ତ ଗ୍ରାମର ହୀରା ସିଂ ଦଳେଇ ଗୁଣି କରି ସାପ ଦ୍ୱାରା ଉକ୍ତ ଯୁବକକୁ ହତ୍ୟା କରିଛି ବୋଲି କହିବା ପରେ ମୃତ ଯୁବକର ପରିବାର ଗ୍ରାମରେ ଏକ ସଭା ଡାକି ଲୋକମାନଙ୍କୁ ଏକତ୍ରିତ କରିଥିଲେ। ପରେ ଉକ୍ତ ଯୁବକ ହୀରା ସିଂଙ୍କୁ ଗାଁ ଦାଣ୍ଡରେ ନିର୍ଧୁମ ମାଡ଼ ମାରିବା ସହିତ ବିଷ୍ଠା ଖୁଆଇଥିଲେ। ଏନେଇ ହୀରା ସିଂ ଚନ୍ଦାହାଣ୍ଡି ଥାନାରେ ଏତଲା ଦେବା ପରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନବରଙ୍ଗପୁରରୁ କାର୍ତ୍ତିକ ନାୟକଙ୍କ ରିପୋର୍ଟ, ITV।